ଆଜି ଦେଖାଯାଏ ତ ଲୋକମାନଙ୍କ ପାଖରେ ସବୁକିଛି ସେଟ୍ ଅଛି, ଯେମିତିକି sofa set, dinner set, kitchen set, jewellery set, ସବୁ ସେଟ୍, କିନ୍ତୁ ମାଇଣ୍ଡ ଅପସେଟ୍, ମାଇଣ୍ଡ ଅପସେଟ୍। ତାହେଲେ ଆମେ କେମିତି ଖୁସିରେ ରହିବା? ଜୀବନ ଜୀଇଁବାର କଳା ଆମେ କେମିତି ଶିଖିବା? ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ମାତ୍ରାରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ, ଏହା ମୁଁ ଗ୍ୟାରେଣ୍ଟି ଦେଉଛି। ପ୍ରଥମ କଥା ହେଲା, ଆମେ କେବେ ହେଲେ ଆମର ଭାଗ୍ୟକୁ ଦୋଷ ଦେବା ନାହିଁ, କାହିଁକି ନା ଆମ ନିଜ ଭାଗ୍ୟର ବିଧାତା ଆମେ ନିଜେ। ଆଜି ଯାହା ବି ମୋ ସାଥିରେ ହେଉଛି, ସେଥିରେ କିଛି ନା କିଛି କଲ୍ୟାଣ ନିଶ୍ଚିନ୍ତ ଅଛି। ତାହେଲେ କ'ଣ ହେବ? ଆମ ନିଜ ରିମୋଟ୍ କଣ୍ଟ୍ରୋଲ ଆମ ହାତରେ ରହିବ, ଯାହାଦ୍ୱାରା କି କୌଣସି ବି ପରିସ୍ଥିତି ଆସୁ, ଆମେ ତାକୁ ସାମ୍ନା କରିପାରିବା ଏବଂ ସମାଧାନ କରିପାରିବା। ବାସ୍, ଏଇ ଗୋଟିଏ ସଂକଳ୍ପ କରନ୍ତୁ। ଦ୍ୱିତୀୟ କଥା ହେଲା, ଆଜି ଆମକୁ ଯାହା କିଛି ବି ମିଳିଛି, ତାର ଧନ୍ୟବାଦ ନିଶ୍ଚିତ କରନ୍ତୁ। ଏହି ପାଞ୍ଚଟି କଥା ସବୁବେଳେ ବାହା ବାହା କରନ୍ତୁ। ବାହା ଈଶ୍ୱର ବାହା, ବାହା ପ୍ରକୃତି ବାହା, ବାହା ମୋର ଭାଗ୍ୟ ବାହା, ବାହା ମୋର ପରିବାର ବାହା, ବାହା ପଡ଼ୋଶୀ ବାହା। କିଛି ଟାଇମ୍ ବାହାର କରିକି ପ୍ରତ୍ୟେକ ଦିନ ଏମିତି କରନ୍ତୁ, ଦେଖିବେ ଆମର ସବୁ ଠିକ୍ ହୋଇଯିବ। ଦେଖିବେ ମନରେ କିଛି ବି ଅଫସୋସ ରହିବ ନାହିଁ, ନିଶ୍ଚିନ୍ତ ସୁଖ ଶାନ୍ତିର ଅନୁଭବ କରିପାରିବେ। ତୃତୀୟ କଥା ହେଲା, ଆମେ ନିଜ କାମରେ ହିଁ ମତଲବ ରଖିବା। ବାହ୍ୟତ କଥାବାର୍ତ୍ତାକୁ ଆମେ ଯେତେ ଇଗ୍ନୋର କରିପାରିବା, ସେତେ ଭଲ। ଜୀବନରେ କିଛି ବି ନିୟମ ମାନିନେଲେ ଜୀବନ ଆମର ସରସ ଏବଂ ସୁନ୍ଦର ହୋଇଯିବ। ଜୀବନରେ ଆମେ ଉନ୍ନତି ନିଶ୍ଚିତ କରିପାରିବା, ଏଥିରେ କୌଣସି ବି ସନ୍ଦେହ ନାହିଁ।
ଥରେ ଦେବତାମାନଙ୍କର ମିଟିଂ ହେଲା। ମଣିଷ ପାଖରେ ଏତେ ଶକ୍ତି ଅଛି ଯେ ସେ ଯଦି ଜାଣିନେଲେ ଆମକୁ କଣ୍ଟ୍ରୋଲ କରିବାକୁ ଲାଗିଯିବେନି ତ? ଜଣେ ଦେବତା ଥାଇ କହିଲେ, ମଣିଷର ସାରା ଶକ୍ତିକୁ ଆମେ ଆକାଶରେ ଲୁଚେଇ ଦେବା। ଆଉ ଜଣେ ଦେବତା ଥାଇ କହିଲେ, ତାଙ୍କର ସାରା ଶକ୍ତିକୁ ଆମେ ଗୁମ୍ଫାରେ ଲୁଚେଇ ଦେବା। ଜଣେ ହୁସିଆର ଦେବତା ଥିଲେ, ସେ କହିଲେ ଯେ ମଣିଷ ଆକାଶରେ ବି ପହଞ୍ଚିଯିବ, ମଣିଷ ଗୁମ୍ଫାରେ ବି ପହଞ୍ଚିଯିବ, ଯଦି ତାର ଶକ୍ତିକୁ ତାଙ୍କ ନିଜ ଭିତରେ ଲୁଚେଇ ଦେବା, ତାହେଲେ ସେ ଜାଣିପାରିବେ ନାହିଁ।
ସେଥିପାଇଁ ଭଗବାନ ଆମକୁ ସବୁ ଶକ୍ତି କେଉଁଠି ଦେଇଛନ୍ତି? ଆମ ନିଜ ଭିତରେ। କିନ୍ତୁ ଆମେ ଖୋଜୁଛେ କେଉଁଠି? ବାହାରେ।
ସେଥିପାଇଁ ଆମେ କହୁଛେ, मान ले तो हार है, ठान ले तो जीत है। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ରୂପରେ ଲାଇକ୍ କରନ୍ତୁ। ଯେମିତି ପୂର୍ବ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।